ସମ୍ବଲପୁର ହିଂସାକାଣ୍ଡର ତଦନ୍ତ ପାଇଁ ଆସିବ ଜାତୀୟ ବିଜେପିର ଚାରିଜଣିଆ ଟିମ୍। ଗଣ୍ଡଗୋଳର କାରଣ ସମ୍ପର୍କରେ ଯାଞ୍ଚ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦିଆଯିବ ରିପୋର୍ଟ। ଗଜପତି ମୋହନା ଥାନାର ଲେଡି ସବ୍ଇନ୍ସପେକ୍ଟରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଲାଞ୍ଚ ମାମଲା ରଫାଦଫା କରିବାକୁ ବୃଦ୍ଧଙ୍କୁ ଅପହରଣ। ଥାନାରେ ଏତଲା ପରେ ଅପରାଧର ପର୍ଦ୍ଦାଫାଶ, ଥାନାରେ ମାମଲା। କେନ୍ଦୁଝର ଘଟଗାଁ ମେଣ୍ଢାମୁଣ୍ଡି ସାହିରେ ଘର ଭାଙ୍ଗିଲା ହାତୀ। କାନ୍ଥ ପଡ଼ିବାରୁ ଶିଶୁ ମୃତ, ବାପା ମା ଓ ଅନ୍ୟ ଏକ ଶିଶୁ ଗୁରୁତର। କେନ୍ଦୁଝର ମେଡିକାଲରେ ଭର୍ତ୍ତି। ଟ୍ରାଏଲ ରନ୍ରେ ପୁରୀରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ହାଇସ୍ପିଡ୍ ଟ୍ରେନ୍କୁ ନେଇ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ। ସେପଟେ ରାଜ୍ୟର ତିନିଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବାକୁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ରାଜ୍ୟରେ ପୁଣି ବ୍ୟାପିବାରେ ଲାଗିଲାଣି କରୋନା। ମହାମାରୀ ନେଲା ଆଉ ଜଣଙ୍କର ଜୀବନ। ଚଳିତ ବର୍ଷ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଦିନକରେ 516 ପଜିଟିଭ୍। ଦେଶରେ ଦିନକୁ 7500ରୁ ଅଧିକ ସଂକ୍ରମିତ। ଦନ୍ତେୱାଡ଼ା ଶହୀଦଙ୍କ ସଂସ୍କାର ବେଳେ କରୁଣ ଦୃଶ୍ୟ। ଯବାନଙ୍କ ଜୁଇରେ ଶୋଇପଡ଼ିଲେ ତାଙ୍କର ପତ୍ନୀ। କହିଲେ, ଏ ଜୀବନ ରଖି ଲାଭ କଣ? ବହୁ ବୁଝାସୁଝା ପରେ ତାଙ୍କୁ ହଟାଇ ଦିଆଗଲା ମୁଖାଗ୍ନି। ଏବଂ ବେତାର କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ। ସାରା ଦେଶରେ ଆଉ 91ଟି ଏଫ୍ଏମ୍ ରେଡିଓ ଷ୍ଟେସନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ବରଗଡ଼ ଓ ମୋହନାରେ ହେଲା ଗୋଟିଏ ଲେଖାଏଁ ଷ୍ଟେସନ।